ରାଜ୍ୟ ସଭା କିଏ ଯିବେ, କାହାର ନାନେ ମୋହର ମାରବେ, ଏସବୁ ଗଲା କେତେ ଦିନ ହେଲାନ ବହୁତଟେ ଆଲୋଚନା ବି ହେଉଥିଲା, ବନେ ଚର୍ଚ୍ଚା ବି ହେଉଥିଲା। ହେଲେ ସେ ଚର୍ଚ୍ଚା ନେ ପୂର୍ଣ୍ଣଚ୍ଛେଦ ପଡ଼ିଛେ। ଆର୍ ବିଜେଡ଼ି ଆଡ଼ୁ ଯେନ୍ ଚାରି ଜଣଙ୍କର ନାଁ ସାମ୍ନାକେ ଆସିଛେ, ସେ ଭିତରେ ଜଣେ ହେଉଛନ୍ ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ହିସାବେ ଜଣାଶୁନା ନିରଞ୍ଜନ ବିଶି। ଯେତେବେଳେ ତାଙ୍କର ନାଁଟା ସାମ୍ନାକେ ଆସିଥିଲା, ବହୁତ ଲୋକ ଚମକି ପଡ଼ିଥିଲେ। ହେଲେ ସେ ଗୋଟେ ସମୟରେ ଯେତେବେଳେ ଆଦିବାସୀଙ୍କର ସଶସ୍ତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଆର୍ ଇହାଦେ ସେ ବିଜେଡ଼ିର ଚେହେରା, ତ କାଣା ଆଗକେ ସେ କରବେ, ସେ ଯେନ୍ ହକ୍ର କଥା ଉଠଉଥିଲେ, ଇହାଦେ କେନ୍ତା ହିସାବେ ହକ୍ ଲାଗି ଲଢ଼ବେ, ତାଙ୍କର ସାଙ୍ଗେ କଥା ଲାଗ୍ମା, ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ ଆର୍ ଆପଣଙ୍କୁ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ।
ଜୁହାର।
ମୋର ପ୍ରଶ୍ନ ଏଇଟା ଯେ ପ୍ରତିକ୍ରିୟା କାଣା ପହେଲା ଦେବେ ଆପଣ, ରାଜ୍ୟ ସଭା ଲାଗି ଆପଣଙ୍କର ନାଁ ଯେତେବେଲେ ସାମ୍ନାକେ ଆସିଛେ ଆଉ ଜାଣିଲେ ଯେତେବେଲେ, କାରଣ ପଶ୍ଚିମ ଓଡ଼ିଶାରୁ କିଏ ଏଇଟା ଗୋଟେ ଚର୍ଚ୍ଚା ହେଉଥିଲା। ତ ଆପଣ କିଛି ଦିନ ଆଗରୁ ଛାଡ଼ିଲେ, ଚାକିରି ଛାଡ଼ିକିରି ଆସିଲେ, ତାପରେ ଆପଣଙ୍କର ନାଁ ଆସିଲା ଆର୍ କେନେ ନା କେନେ ସମସ୍ତେ ଚମକି ଗଲେ। ତ ଇନେକିରି ଆପଣ କାଣା କହିବାର୍କେ ଚାହିଁବେ ଆର୍ ପହିଲା ପ୍ରତିକ୍ରିୟା କାଣା ଦେବାର୍କେ ଚାହିଁବେ, କାଣା ଏନ୍ତା ହେଲା ଯେ ଆପଣ ରାଜି ହେଲେ?
ସର୍ବପ୍ରଥମେ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କର୍ମି, ଅଭିନନ୍ଦନ ଜଣାମି, ଧନ୍ୟବାଦ ଦେମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଭାରତର ସର୍ବଶ୍ରେଷ୍ଠ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆଉ ଭାରତର ସ୍ୱଚ୍ଛ ଶାସନ ଆଉ ଓଡ଼ିଶାରେ ନିର୍ମଳ ଶାସନ, ତାଙ୍କର ନିର୍ମଳ ଭାବମୂର୍ତ୍ତି ସମସ୍ତଙ୍କୁ ଜଣାଶୁଣା। ତ ଯିଏକି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀ, ଦଲିତ, ଗରିବ, ଖଟିଖିଆ, ଶ୍ରମିକ, କୃଷକମାନଙ୍କର ଲାଗି ତାଙ୍କର ବହୁତ ଦରଦ ଅଛି ଏବଂ ଓଡ଼ିଶାକେ ଏକ ନମ୍ବର ରାଜ୍ୟ କରବାର୍ ଲାଗି, ଓଡ଼ିଶାକେ ସବୁ ଦିଗରେ ସଶକ୍ତିକରଣ କରବାର୍ ଲାଗି ଏବଂ ଆଦିବାସୀ ସଶକ୍ତିକରଣ କରବାର୍ ଲାଗି ଓଡ଼ିଶା ସରକାର ବହୁତ ଯୋଜନା କରିଛନ୍, ଯେନ୍ ଯୋଜନା ଗୁଡ଼ାକ ଲୋକଙ୍କର ପାଖେ, ପାର୍ଟିକୁଲାରଲି ଆଦିବାସୀ କି ଦଲିତମାନଙ୍କର ପାଖେ, ଗ୍ରାମାଞ୍ଚଳର ଲୋକମାନଙ୍କର ପାଖେ ନି ପହଞ୍ଚି ପାରବାର୍। ତ ସେଥିର୍ଲାଗି ମୁଇଁ ଭାବୁଛେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବାଛିଲେ ଯେ ଇଏ ପିଲା ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ପାର୍ଟିକୁଲାରଲି ବିଭିନ୍ନ ସାମାଜିକ ସଂଗଠନରେ, ଆଦିବାସୀ ସଂଗଠନ, ଦଲିତ ସଂଗଠନ, କୃଷକ ସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ ରେ ଅଛି, ଗ୍ରାସରୁଟ୍ ଲେଭେଲରେ କାମ କରୁଛେ। ସେଥିର୍ଲାଗି ଯଦି ସୁଯୋଗ ଦିଆଯିବା ତାହେଲେ ଇଏ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଲୋକଙ୍କର ଠିକ୍ କାମ କରିପାରବା ବୋଲି ସେ ଆଶୀର୍ବାଦ କଲେ। ସେଥିର୍ଲାଗି ମୁଇଁ ଆଉ ଥରେ ପଶ୍ଚିମ ଓଡ଼ିଶାବାସୀଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛେ। ଆରୁ ଆମର ପଶ୍ଚିମ ଓଡ଼ିଶା କାହିଁକିରି ସାରା ଓଡ଼ିଶାର ଲୋକ ଖୁସି ହେଇଗଲେ। ଆମର ବିଶେଷ କରିକିରି ଆଦିବାସୀମାନେ, ଦଲିତମାନେ, ଶ୍ରମିକ ଶ୍ରେଣୀର ଲୋକମାନେ ବହୁତ ଖୁସି ହେଲେ ଯେ ଆମର ନିରଞ୍ଜନ ବିଶି, ଯିଏକି ୱାର୍କର୍ସ ଲିଡ଼ର, ଆମର ଶ୍ରମିକ କର୍ମଚାରୀମାନଙ୍କର ନେତା, ଆମର ଆଦିବାସୀ ଦଲିତମାନଙ୍କର ନେତା, ତାଙ୍କୁ ରାଜ୍ୟ ସଭାକେ ପଠଉଛନ୍ ରାଜ୍ୟସଭାର ସାଂସଦ ହିସାବେ। ତେଣୁ ତାଙ୍କୁ ଆମେ ଯେହେତୁ ଦାୟିତ୍ୱ ଦେଇଛନ୍, ମୁଇଁ ନିଶ୍ଚିତ ଭାବରେ ଆମର ସରକାରଙ୍କର ଯାହା ଡେଭଲପମେଣ୍ଟ ଯୋଜନା ଗୁଡ଼ାକ ଅଛି ଲୋକଙ୍କର ପାଖେ ପହଞ୍ଚାମି, ସଚେତନ କର୍ମି ଏବଂ ଯାହାକି ଆମର ଆଦିବାସୀ, ଦଲିତ, ଶ୍ରମିକ, ଖଟିଖିଆ, କୁଲି ମଜୁରୀ ମାନେ ସମସ୍ତେ ତାଙ୍କର ବିଭିନ୍ନ ସରକାରୀ ଯୋଜନା ବାବଦରେ ସଚେତନ ହେବେ ଏବଂ ସେ ସରକାରୀ ଯୋଜନା, ଓଡ଼ିଶା ସରକାର ଯାହା ଯୋଜନା ତିଆରି କରିଛନ୍, ଜନ ଉନ୍ନୟନ ଯୋଜନା, ଜନନୀ ଉନ୍ନୟନ ଯୋଜନା, କୃଷକ କଲ୍ୟାଣ ଯୋଜନା, ତ ଆଦିବାସୀ ଉନ୍ନୟନ ଯୋଜନା, ଦଲିତ ବିକାଶ ଯୋଜନା ସବୁ କରିଛନ୍, କିନ୍ତୁ ଲୋକଙ୍କର ପାଖେ ପହଞ୍ଚି ନି ପାରବାର୍। ତ ସେଇଟା ମୋତେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍, ସେ କାମଟା ମୁଇଁ କର୍ମି, ଯଦ୍ୱାରା କି ଆମର ପଶ୍ଚିମ ଓଡ଼ିଶା କି ଓଡ଼ିଶାର ଅବହେଳିତ ଭାଇ ଭଉଣୀମାନେ ସମସ୍ତେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଆଜ୍ଞା, ଯଦି ଆମେ ଆଘର କଥାକେ ଦେଖମା, ଅତୀତର କଥାକେ ଦେଖମା ବେଲେ ଯେତେବେଲେ ଆଦିବାସୀ ଲୋକମାନେ ରାସ୍ତାକେ ଉତରୁଥିଲେ ନିଜର ହକ୍ ଲାଗି, ସେତେବେଲେ ଯେତେବେଲେ ସେମାନେ ଦାବି କିଛି ରଖୁଥିଲେ, ଆପଣ ସେ ସଶସ୍ତ୍ର ଆନ୍ଦୋଳନର ନେତୃତ୍ୱ ବି କରିଛନ୍। ସେମାନଙ୍କର ଲାଗି, ସେମାନଙ୍କର ହକ୍ ଲାଗି ନିଜେ ରାସ୍ତାକେ ଉତରିଥିଲେ। ତ ଇହାଦେ ଯେତେବେଲେ ଆପଣ କହୁଛନ୍ ନିଜେ ଯେ ଯାହା ସରକାରଙ୍କର ଭିନ୍ନ ଭିନ୍ନ ବିକାଶମୂଳକ କାମ ମାନେ ଅଛେ, ଲୋକଙ୍କର ଲାଗି ଯେନ୍ଟା ଅଛେ, ସେମାନଙ୍କର ବିକାଶ ଲାଗି ଯାହା ସବୁ କାମ ମାନେ କରାଯାଉଛେ, ସେ ବାବଦେ ଯାଇକରି ଲୋକଙ୍କୁ ସଚେତନ କରବେ। ତ ଆପଣଙ୍କୁ ଇଟା କହିପାରମା କେଁ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେନ୍ ଇମେଜ୍ ଅଛି, ଯେନ୍ଟା ଆପଣ କହିଲେ ବି ଇହାଦେ, ସେଟା ହିଁ ଆପଣଙ୍କୁ ଟାନି ଆଣିଲା ଇଆଡ଼କେ? ଆର୍ ଇ ଯେନ୍ କହିଲେ ଆପଣ ଯେ କାମ କରବେ ବୋଲିକରି, ସେଟା କେନ୍ତା ହିସାବେ କରବେ, ଲୋକଙ୍କର ପାଖେ କେନ୍ତିକିରି ପହଞ୍ଚିବେ?
ଯେହେତୁ ମୁଇଁ ବିଭିନ୍ନ ସାମାଜିକ ସଂଗଠନରେ ଜଡ଼ିତ ଅଛେ, ବିଭିନ୍ନ ଶ୍ରମିକ ସଂଗଠନରେ ମୁଇଁ ଅଛେ, ବିଭିନ୍ନ ସଂଗଠନରେ ମୁଇଁ ସଭାପତି ବି ଅଛେ, ବିଭିନ୍ନ ସଂଗଠନରେ ମହାସଚିବ ଅଛେ, ବିଭିନ୍ନ ଷ୍ଟେଟ୍ ଲେଭେଲରେ ବି ଅଛେ ସାଧାରଣ ସମ୍ପାଦକ, କେନ ସଭାପତି, କେନ କାର୍ଯ୍ୟକାରୀ ସଭାପତି ଅଛେ। ତେଣୁକରି ମୋର୍ ଲାଗି ଏଇଟା ଗୋଟେ ବହୁତ ବଡ଼ ସ୍କୋପ୍ ଏ, ଯେନ୍ଥିର୍ ଲାଗି କି କାମ କରିହେବା। ରାଜ୍ୟସଭାର ସାଂସଦ ହେଲା ପରେ ଲୋକଙ୍କର ସମସ୍ୟାକେ ଯେନ୍ଟାକି ଆମେ ଆନ୍ଦୋଳନ ମାଧ୍ୟମରେ, ଆମର କେନ୍ଦ୍ର ସରକାରର ବ୍ୟବସ୍ଥା ହଉ କି ଓଡ଼ିଶା ସରକାରର ବ୍ୟବସ୍ଥା ହଉ, ଆମେ ସରକାରର ଯେନ୍ ବ୍ୟବସ୍ଥା ଥିଲା ସେଇଟାକେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ମାଧ୍ୟମରେ କରୁଥିଲୁ। ଆଉ ଗଣତନ୍ତ୍ରରେ ଭାରତର ସମ୍ବିଧାନରେ ଆନ୍ଦୋଳନ କରବାର ଅଧିକାର ଅଛି, ପ୍ରତିବାଦ କରବାର ଅଧିକାର ସମସ୍ତଙ୍କର ଅଛି। ଆମେ ସେଇ ଗଣତାନ୍ତ୍ରିକ ପଦ୍ଧତିରେ କରୁଥିଲୁ ଆନ୍ଦୋଳନ। ତେବେ ଏବେ ସେଇଟା କି ଯେନ୍ଟା ଆନ୍ଦୋଳନ କରୁଥିଲୁ, ଲଢ଼େଇ ହେବା, ଲଢ଼େଇ ଚାଲବା, ଆନ୍ଦୋଳନ ହେବା, ପ୍ରତିବାଦ ହେବା, ଯେନ୍ଟା ଆଦିବାସୀ, ଦଲିତ, ଶ୍ରମିକ, କର୍ମଚାରୀ କି ଖଟିଖିଆ ମଜୁରିଆମାନଙ୍କର, ଦିନ ମଜୁରିଆମାନଙ୍କର ବିକାଶ ଲାଗି, ତାଙ୍କର ସ୍ୱାର୍ଥ ସୁରକ୍ଷା ଲାଗି ଯାହା ସବୁ ରହିଛି ସରକାରୀ ସୁବିଧା କିନ୍ତୁ ପ୍ରାପ୍ତ ନି ହେବାର୍, ତ ସେଥିର୍ଲାଗି ଆମର ଆନ୍ଦୋଳନଟା ଆମର ଜାରି ରହିବା, ସେଟା ଆନ୍ଦୋଳନ ହେବା। କିନ୍ତୁ ଏବେ ମୁଇଁ ସେଟା ବିଭିନ୍ନ ସଭାପତିର କାପାସିଟିରେ କିମ୍ବା ମହାସଚିବର କାପାସିଟିରେ କରୁଥିଲି। ଏବେ ରାଜ୍ୟସଭା ସାଂସଦ ହିସାବରେ ଆହୁରି କାଣା ଆମର ଆଦିବାସୀ, ଦଲିତ, ଶ୍ରମିକ, ଖଟିଖିଆ ମଜୁରିଆ, ଅବହେଳିତ ଲୋକମାନଙ୍କର ଲାଗି ଆହୁରି କାଣା ବିଶେଷ କିଛି କରାଯାଇ ପାରବା, ତ ସେଟା ଭାରତର ପବିତ୍ର ଗୃହ ରାଜ୍ୟସଭା ସଦନରେ ମୁଇଁ ଉପସ୍ଥାପନା କରିପାରମି। ଆଉ ବିଭିନ୍ନ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଉପଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ଦେବେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ମିଶନଟା ହେଲା ଓଡ଼ିଶାକେ ସର୍ବଶ୍ରେଷ୍ଠ ଅଗ୍ରଶୀଳ ମାନେ ବିକାଶଶୀଳ ରାଜ୍ୟ କରବାର ଅଛି ଭାରତ ଦେଶରେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ସ୍ୱପ୍ନକେ ପୂରଣ କରବାର୍ ଲାଗି ମୁଇଁ ରାଜ୍ୟସଭାର ସାଂସଦ ହିସାବରେ ଉପସ୍ଥାପନା କରିପାରମି ଏବଂ ଯଦ୍ୱାରା କି ମୋର୍ ଓଡ଼ିଶାର 4.5 କୋଟି ଜନତା ଭିତରୁ ଆମର ପାର୍ଟିକୁଲାରଲି 1.5 କୋଟି ଅଛନ୍ ST SC, ତାପରେ OBC ଅଛନ୍ 1.5 କୋଟି। ତ ସେମାନେ ଆଉ ଶ୍ରମିକ ମଜୁରିଆ ବହୁତ ଅଛନ୍, ଯେନ୍ମାନେ କି ଦାଦନ ଶ୍ରମିକ ଖଟି ଯାଉଛନ୍, ବହୁତ ଅସୁବିଧା ହଉଛନ୍। ତ ସେ ସମସ୍ୟା ଗୁଡ଼ାକ କେନ୍ତାକିରି ସମାଧାନ ହେବା ଆଉ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଗମନାଗମନର ବିକାଶ ଏବଂ ପାର୍ଟିକୁଲାରଲି ଜଳସେଚନର କଥା ପଡ଼ିଛି ଆମର ପଶ୍ଚିମ ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ ବିଶେଷ କରିକିରି। ତ ସେଇଟାକେ ସମାଧାନ ଦିଗରେ ଯେନ୍ଟା ବି ଅଛି କେନ୍ଦ୍ର ସରକାର ବି ଆଦି ଆମର ST SC ମାନଙ୍କର ବହୁତ ଗୁଡ଼ିଏ ସ୍କିମ୍ ଆଉ ପ୍ରୋଜେକ୍ଟ ଯାହା ଆଗରୁ ପ୍ରଚଳିତ ଥିଲା ସେଇଟାକେ ଉଚ୍ଛେଦ କରିଦେଉଛି, ଯଦ୍ୱାରା କି ଆମର ST SC ମାନଙ୍କର ଅସୁବିଧା ହେଉଛି। ତ ସେଇଟା ଉପସ୍ଥାପନା କରିହେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। ଆଉ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା, ବହୁତ ସ୍କୋପ୍ ସୁଯୋଗ ମିଳିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। ତ ଆମେ ବି ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର ସମଗ୍ର ଆଦିବାସୀ, ଦଲିତ, ଖଟିଖିଆ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁଁ, ସମସ୍ତେ ପ୍ରାର୍ଥନା କରୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ ହଉ ଆଉ ସେ ଆହୁରି ତାଙ୍କର ଏଇ ଜନହିତକର ଯୋଜନା, ତାଙ୍କର ସ୍ୱଚ୍ଛ ଶାସନ, ସୁଶାସନ, ସୁଦକ୍ଷ ପ୍ରଶାସନ ଆଗକେ ଜାରି ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି ଓଡ଼ିଶାକେ ଏକ ନମ୍ବର ବିକାଶଶୀଳ ରାଜ୍ୟ କରବାର୍ ଲାଗି ସେଇଟା ବି ପୂରଣ ହଉ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ଠାରେ ଆଉ ମା ପାଟଣେଶ୍ୱରୀ ଠାରେ, ମା ସମଲେଶ୍ୱରୀ ଠାରେ ଆମର ପ୍ରାର୍ଥନା।
ସାର୍, ଇହାଦେ ମୋର ଆପଣଙ୍କୁ ଦୁଇଟା ପ୍ରଶ୍ନ। ଗୋଟେ ହେଲା ଯେ ରାସ୍ତାକେ ଯେତେବେଳେ ଉତରୁଥିଲେ, ସଶସ୍ତ୍ର ଆନ୍ଦୋଳନ କରୁଥିଲେ, ଯେନ୍ ହିସାବେ ଆପଣଙ୍କର ସ୍ୱରଟା ଶୁଭୁଥିଲା, ଆଦିବାସୀଙ୍କର ହକ୍ର ଲଢ଼େଇ ଯେତେବେଳେ କରୁଥିଲେ, ସେନ୍ତା ଇହାଦେ ବି ସେତ୍କି ଏକା ଶୁଭା ସେତ୍କି ଜୋରସେ? ଆଉ ଦୁଇ ନମ୍ବର ଜିନିଷ ଯେନ୍ଟା ଯେ ଇହାଦେ ଆପଣ ଯେତେବେଳେ ଯିବେ, ନିଜର ଜାଗାକେ ଯିବେ, ଯେନ୍ ଲୋକମାନଙ୍କର ଲାଗି ଲଢ଼ୁଥିଲେ, ବିରୋଧ କରୁଥିଲେ, ଇହାଦେ ହୁଏତ କେତେ ଜଣ ଆପଣଙ୍କୁ ବି ବିରୋଧ କରିପାରନ୍। ଯଦି ସେନ୍ତା କିଛି ଆପଣ ଦେଖିଲେ କି ସାମ୍ନାକେ ସେ ପ୍ରକାର ପରିସ୍ଥିତି ଆସିଲା ବୋଲେ ସେନେ ଆପଣ କେନ୍ତା କରିବେ?
ନାଇଁ, ମୁଇଁ ଯେହେତୁ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଭିନ୍ନ ମୁଇଁ ଅଛେ ୱେସ୍କୋ ST SC employees welfare ଆସୋସିଏସନରେ, ଆମର All India ST SC employees welfare ଆସୋସିଏସନରେ, ତାପରେ Coordination Committee of Trade Union and ଆସୋସିଏସନରେ ଅଛେ, ଆମର ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ, ପଶ୍ଚିମାଞ୍ଚଳ ମିଳିତ ଶ୍ରମିକ କର୍ମଚାରୀ ମଞ୍ଚ ଏବଂ ଆମର ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆଉ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଏନ୍ତା ବହୁତ ଗୁଡ଼ିଏ ସଂଗଠନରେ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, କର୍ମଚାରୀ ସଂଗଠନର ମୁଇଁ ନେତୃତ୍ୱ ନେଉଛେ। ଆଉ ସମସ୍ତେ ତ ଅଭିନନ୍ଦନ ଜଣାଉଛନ୍, ଖୁସି ଜଣାଉଛନ୍, ଖୁସି ବ୍ୟକ୍ତ କରୁଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସମସ୍ତେ ଅଭିନନ୍ଦନ କରୁଛନ୍, କୃତଜ୍ଞତା ଜ୍ଞାପନ କରୁଛନ୍ ଯେ ଆମର ଆଦିବାସୀ କମ୍ୟୁନିଟିର ଗୋଟେ ଶ୍ରମିକ ନେତାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା, ଭାରତର ଯାହାକି ପବିତ୍ର ଗୃହ, ସେ ଗୃହକେ ରାଜ୍ୟସଭାକେ ପଠଉଛନ୍ ଗୋଟେ ସାଂସଦ କରିକରି। ସେଥିର୍ଲାଗି ସମସ୍ତେ ଓଡ଼ିଶା ସରକାର, ବିଜେଡ଼ି ନେତୃତ୍ୱାଧୀନ ଓଡ଼ିଶା ସରକାର କେ ସମସ୍ତେ ପ୍ରଶଂସା କରୁଛନ୍ ଏବଂ ଅଭିନନ୍ଦନ ଜଣାଉଛନ୍। ମୁଇଁ ଭାରତ ଦେଶର ପବିତ୍ର ଗୃହ ରାଜ୍ୟସଭାରେ ଯାଇକରି ଆଦିବାସୀ ହଉ, ଦଲିତ ହଉ, ଶ୍ରମିକ ହଉ, କର୍ମଚାରୀ ହଉ, ମହିଳା ହଉ, କୃଷକ ହଉ, ସମସ୍ତଙ୍କର ଦାବିକେ ଉପସ୍ଥାପନ କରିପାରମି, ଯେନ୍ଟାକି ବିଧିବଦ୍ଧ ଭାବରେ ସେଟା ଆଇନ କାନୁନ ହେଇପାରବା, ଯୋଜନା ଆସିପାରବା, ପଇସା ଫଣ୍ଡ ଆସିପାରବା ଏବଂ ଲୋକମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ହେଇପାରବା। ଆଉ ଯେନ୍ଟାକି ଓଡ଼ିଶା ସରକାରର କିମ୍ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ ଅଛେ, ଭିଜନ ବି ଅଛେ, ଆଉ ସେ ଲକ୍ଷ୍ୟ ଉଦ୍ଦେଶ୍ୟକେ ପୂରଣ କରବାର ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ହେଲେ ଏଇସବୁ କାମ ନିଶ୍ଚିତ କରିପାରମି। ଯେହେତୁ ମୋତେ ମୋର୍ ଉପରେ ଭରସା କରିକିରି ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍, କିନ୍ତୁ କୌଣସି ଲୋକ ଏଥିରେ ଯେହେତୁ ଏଇଟା ଡାଇରେକ୍ଟଲି ରାଜ୍ୟସଭା ମେମ୍ବର ମୋତେ କରିଛନ୍, ଆଉ ସେଥିର୍ଲାଗି ସମସ୍ତେ ଆମର ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି, ଆମର 14ଟା ବ୍ଲକ, ତାର୍ ସାଙ୍ଗେ ସାଙ୍ଗେ ସୋନପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଆମର ଇଆଡ଼େ ମୟୂରଭଞ୍ଜ, ଫୁଲବାଣୀ, ବୌଦ୍ଧ, କଣ୍ଟାମାଲ, ସମସ୍ତେ ଅଭିନନ୍ଦନ କରୁଛନ୍, ସମସ୍ତେ ଇନଭାଇଟ୍ କରୁଛନ୍ ଯେ ଆମେ ଆପଣଙ୍କୁ ସ୍ୱାଗତ କର୍ମୁ, ସମ୍ବର୍ଦ୍ଧନା ଦେମୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କର୍ମୁ ବୋଲିକିରି। ତ ହେଥିର୍ଲାଗି ମୁଇଁ ଭାବୁଛେଁ ଆମର ସବୁ ଲୋକ, ସେଟା ଇଣ୍ଟେଲେକ୍ଚୁଆଲ ମାସ୍ ହଉ କି ଗାଁର, ବିଶେଷ କରିକିରି ମୁଇଁ ଯେହେତୁ ଗୋଟେ ଗାଁର ପିଲା ଆଉ ମୁଇଁ ଚାଷୀ ପରିବାରର ପିଲା, ଆଦିବାସୀ ସମାଜର ପିଲା, ତ ଲୋକେ ବି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ ଯେ ଗୋଟେ ଗ୍ରାମାଞ୍ଚଳର ଆମର ପିଲା, ଗୋଟେ ଚାଷୀ ଘରର ପିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭାର ମେମ୍ବର କଲେ। ତ ଏଥିରୁ ଓଡ଼ିଶା ସରକାରର ଆଦିବାସୀମାନଙ୍କର ପ୍ରତି, ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରତି, ଦଲିତମାନଙ୍କର ପ୍ରତି, କୃଷକମାନଙ୍କର ପ୍ରତି କେତେ ଦରଦ ଅଛି ଏଥିରୁ ପ୍ରମାଣିତ ହେଉଛି। ଆଉ ଏଇଟା ସ୍ୱଚ୍ଛ ଶାସନର ନମୁନା ଏ। ତ ସମସ୍ତେ, ସର୍ବୋପରି ସମସ୍ତେ ସବୁ ବର୍ଗର ଲୋକ, ST, SC, OBC, general, ଶ୍ରମିକ, କର୍ମଚାରୀ, ମହିଳା, ଗ୍ରାମାଞ୍ଚଳର ଲୋକ, ସହରର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ଓଡ଼ିଶାର ଲୋକ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେନ୍ ମୋତେ ରାଜ୍ୟସଭା ସାଂସଦ ହିସାବରେ ପଠେଇଛନ୍ ରାଜ୍ୟସଭାକେ, ସମସ୍ତେ ଖୁସି ଆଉ ସମସ୍ତେ ଶୁଭେଚ୍ଛା ଜଣେଇଛନ୍ ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା ଜଣାଉଛନ୍।
ଆଜ୍ଞା, ଆପଣ ନିଜେ କହିଲେ ଯେ ଆପଣ ପାଟନାଗଡ଼ର ଗୋଟେ ଗାଁନୁ ଆସିଛନ୍, ବହୁତ ପ୍ରକାର ସମସ୍ୟା ବି ଦେଖିଛନ୍, ନିଜେ ବି ବୁଝିପାରୁଥିବେ ଯେ କେନ୍ କେନ୍ ଦିଗେ ଇହାଦେ ବି କାମ ହେବାର ଦରକାର ଅଛି, କାଣା ସମସ୍ୟା ରହିଛି, କାଣା ବାକି ରହିଛି। ଆର୍ ବଲାଙ୍ଗୀର ଜିଲ୍ଲାରୁ ଯେହେତୁ ଆପଣ କେ ଯେନ୍ ଗୋଟେ ଜାଗା ମିଲବା ଯେନେ କି ଆପଣ କହିପାରବେ, ଦାବି ଉଠେଇ ପାରବେ, ନିଜର ସ୍ୱର ଲୋକଙ୍କର କଥାକେ ସେନେ ଯାଇକିରି କହିବେ, ସେନେ ଆପଣ ବଲାଙ୍ଗୀର ଲାଗି କାଣା କାଣା ଭାବିଛନ୍, କାଣା ସବୁ କଥା ଉଠାବେ, କେନ୍ କେନ୍ ପ୍ରସଙ୍ଗ ଉପରେ ସେନେ କହିବେ ବୋଲି ଭାବିଛନ୍? କିଛି ଭାବିଲେ ନ କିନି ଏତେବେଲେ ତ କିଛି ଲକ୍ଷ୍ୟ ଆପଣ ରଖିଛନ୍ କେ?
ଏକ ନମ୍ବର ତ ହେଉଛି ଆମର ଦାଦନ ଶ୍ରମିକ ସମସ୍ୟାର ସମାଧାନ ଲାଗି ମୁଇଁ ପ୍ରସ୍ତାବ ଦେମି, ଦାବି ଉପସ୍ଥାପନ କରମି। ଆଉ ଏକ ନମ୍ବର ସମସ୍ୟା ଆମର ଜିଲ୍ଲାରେ ରହିଛେ ଦାଦନ ଶ୍ରମିକ ସମସ୍ୟା। ଆଉ ଦୁଇ ନମ୍ବରରେ ହେଉଛି ଜଳସେଚନର ସମସ୍ୟା, ତାପରେ ରେଲୱେ ଲାଇନ୍ର ସମସ୍ୟା ଅଛି ଏବଂ ଶିକ୍ଷା କ୍ଷେତ୍ର, ଶିକ୍ଷାର ଭିତ୍ତିଭୂମି ତ ଏବେ ଓଡ଼ିଶା ସରକାର 5T ମାଧ୍ୟମରେ କରୁଛନ୍। ଆହୁରି ଯେନ୍ତା ପ୍ରତି ବ୍ଲକରେ ଆମର କିସ୍ ମଡ଼େଲରେ କିସ୍ ସ୍କୁଲ ମାନେ ହେଇପାରବା, ପିଲାମାନେ ପଛୁଆ ବର୍ଗର ପିଲାମାନେ, ST SC ପଛୁଆ ବର୍ଗର ପିଲାମାନେ ପଢ଼ବାର୍ ଲାଗି, ସେଇଟା ବି ରହିବା ଆମର ଦାବି। ଏବଂ ବିଶେଷ କରିକିରି ବଲାଙ୍ଗୀର ଜିଲ୍ଲାରେ ଆମର ଅନ୍ୟାନ୍ୟ ଯାହା ସବୁ, ଯେହେତୁ ଇଣ୍ଡଷ୍ଟ୍ରି ବିହୀନ ଜିଲ୍ଲା, ଆଉ କେନ୍ତା କରି ସେନ ଶିଳ୍ପ କଳକାରଖାନା ହେଲେ ଆମର ଯୁବକମାନେ ନିଯୁକ୍ତି ପାଇପାରିବେ, ସେଇଟା ବି ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛେ। ତ ସେଇଟାକେ ବି ମୁଇଁ ଭାରତର ରାଜ୍ୟସଭାରେ ଉପସ୍ଥାପନା କରମି।
ମୋର ଶେଷ ପ୍ରଶ୍ନ ଆଜ୍ଞା ଆପଣଙ୍କୁ ଯେ ପବିତ୍ର ଗୃହନେ ଆପଣ ଠିଆ ହେଇପାରିବେ, ଲୋକଙ୍କର କଥା କହିପାରିବେ, ତାଙ୍କର ସ୍ୱର ହେବେ ଆପଣ, ଲୋକମାନେ ବି ସେତିକି ଆପଣଙ୍କର ନୂଆ ଆଶ ରଖିଛନ୍। ତ ସରକାରଙ୍କର ଯାହା ଯୋଜନା ରହିଛି, ଆପଣ ଯେନ୍ଟାକି କହିଲେ ଯେ ଲୋକମାନଙ୍କର ପାଖକେ ନେଇକିରି ଯିବେ, ସେ ବାବଦେ ସେମାନଙ୍କୁ ବୁଝାବେ ଆଉ ଲୋକମାନଙ୍କର କଥା ବି, ତାଙ୍କର ଯେନ୍ଟା ଦାବି, ତାଙ୍କର ଯେନ୍ଟା ଅସୁବିଧା ହଉଛେ, ତାକେ ବି ଆପଣ ଉଠାବେ। ତ କାଣା ସେଥିର୍ଲାଗି ଆପଣ କେନ୍ତା ହିସାବେ ଭାବିଛନ୍ ଆଉ କାଣା ଆପଣଙ୍କର ପ୍ଲାନ୍ ରହିଛି, କାଣା ଲକ୍ଷ୍ୟ ରଖିଛନ୍, କେନ୍ତା ହିସାବେ ଇ ଦୁହି କାମକେ କରିବେ?
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେନ୍ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନା ଗୁଡ଼ାକ ରହିଛି ଏବଂ ବିଶେଷ କରିକିରି ST SC ଏବଂ କୃଷକ ମହିଳାମାନଙ୍କର ପ୍ରତି ତାଙ୍କର ଯେନ୍ ବିକାଶମୂଳକ ଯୋଜନା ଗୁଡ଼ାକ ରହୁଛି, ସେଟା ମୋତେ ପ୍ରଭାବିତ କରିଛେ। ଆଉ ଯେନ୍ଥିର୍ ଲାଗି କି ମୁଇଁ ବି ଦଲରେ ସାମିଲ ହେବାର୍ ଲାଗି ଯୋଜନା କଲି ଯେ ସରକାରୀ ଦଲରେ ସାମିଲ ହେଇକରି ଓଡ଼ିଶା ସରକାରର ଯାହା ବିକାଶମୂଳକ ଯୋଜନା ରହିଛି ଲୋକଙ୍କର ଲାଗି, ସେଇଟା ବି ଜନସଚେତନା ମାଧ୍ୟମରେ ସେଟାକେ ସମାଧାନ କରବାର୍ ଲାଗି, ଓଡ଼ିଶାର ପ୍ରଗତିଶୀଳ ରାଜ୍ୟରେ ସାମିଲ ହେବାର୍ ଲାଗି ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଲୋକମାନଙ୍କର ଯାହା ସମସ୍ୟା ରହିଛି, ସାଧାରଣ ଲୋକମାନଙ୍କର ସାଧାରଣ ସମସ୍ୟା, ଆଉ ସେଇଟା ଶିକ୍ଷାର ସମସ୍ୟା ହେଇପାରେ, ସ୍ୱାସ୍ଥ୍ୟର ସମସ୍ୟା ହେଇପାରେ, କୃଷକର ସମସ୍ୟା ହେଇପାରେ ଏବଂ ଦାଦନ ଶ୍ରମିକର ସମସ୍ୟା ଅଛି ଏବଂ ଏ ଯେନ୍ ଯୁବକ, ବେକାର ଯୁବକ ଯୁବତୀମାନଙ୍କର ସମସ୍ୟା ରହିଛି। ତ ସେଟାକେ ସେ ଲୋକଙ୍କର, ସର୍ବସାଧାରଣ ଲୋକଙ୍କର ଦାବିକେ ପହଞ୍ଚାବାର୍ ଲାଗି ଭାରତର ପବିତ୍ର ଗୃହ ସାଂସଦରେ, ଆମ ରାଜ୍ୟସଭାରେ ପହଞ୍ଚାବାର୍ ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ ଏତେ ବଡ଼ ସୁଯୋଗଟେ ଦେଇଛନ୍, ତ ସେଥିର୍ଲାଗି ମୁଇଁ ଆମର୍ ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶା ଜନସାଧାରଣଙ୍କର ତରଫରୁ ତ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେଁ ଏବଂ ବହୁତ କୃତଜ୍ଞତା ବି ଜ୍ଞାପନ କରୁଛେଁ। ତ ଏଇଟା ବହୁତ ଗୁଡ଼ିଏ ସ୍କୋପ୍ ଦେଲେ ମୋତେ ଯେ ଯାହା ଆମେ ଆଗରୁ ନିଜର ଖର୍ଚ୍ଚରେ କାମ କରୁଥିଲୁ, ଏବେ ତ ସରକାରୀ ସହାୟତାରେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା ଏବଂ ସେଟା ଯେନ୍ଟାକି ଆମେ ଭାରତର ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିନି ପାରୁଥାଇ, ବାହାରୁ ଖାଲି ଦାବି କରୁଥିଲୁ। କିନ୍ତୁ ଏବେ ସୁଯୋଗ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ, ଯେନ୍ଟାକି ଭାରତର ପାର୍ଲାମେଣ୍ଟରେ ସେ ଦାବି ଗୁଡ଼ାକ, ସେ ସମସ୍ୟା ଗୁଡ଼ାକ ଉପସ୍ଥାପନ କରିହେବା ଆର୍ ଯେନ୍ଟାକି ସହଜ ହେବା ଏବଂ ସୁଗମ୍ୟ ହେବା ଯେ ଆମର ଲୋକ, ସାଧାରଣ ଲୋକଙ୍କର ସାଧାରଣ ଦାବି ଉପସ୍ଥାପନା କରିହେବା, ସମାଧାନ କରିହେବା ଏବଂ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର କି ପଶ୍ଚିମ ଓଡ଼ିଶା, ଓଡ଼ିଶାର ପ୍ରଗତି ଲାଗି ସହାୟକ ହେଇପାରବା।
ଜାଣିଲା ଶୁଣିଲା ଲୋକମାନେ କହିଥିସନ୍ ଯେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଇମେଜ୍ ଆର୍ ତାଙ୍କର ଯେନ୍ ନୀତି ଆଦର୍ଶ ବିରୋଧୀଙ୍କୁ ବି ବିମୋହିତ କରିଥିସି। ଆର୍ ତାର ଗୋଟେ ଉଦାହରଣ ହେଉଛନ୍ ଶ୍ରୀ ନିରଞ୍ଜନ ବିଶି ଆଜ୍ଞା। ଯେନ୍ ହିସାବେ ସେ ଆଘନୁ ଲୋକମାନଙ୍କର ଲାଗି ରାସ୍ତାକେ ଉତରୁଥିଲେ, ଆନ୍ଦୋଳନ କରୁଥିଲେ, ତାଙ୍କର ହକ୍ ଲାଗି ଲଢ଼େଇ କରୁଥିଲେ, ଆଗକେ ସେ ହିସାବେ ଏକା ଲୋକଙ୍କର କଥାକେ ଉଠାବେ। ରାଜ୍ୟସଭାନେ ଯାଇକରି ତାଙ୍କୁ ଯେନ୍ ଗୋଟେ ସୁଯୋଗ ମିଲିଛି, ସେ ହିସାବେ ସେ ଲୋକଙ୍କର ସେବା କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରବେ ବୋଲିକରି କହିଛନ୍ ନିରଞ୍ଜନ ବିଶି ଆଜ୍ଞା। ଜୁହାର।